ଦୁର୍ଜନ ସିଂ ରାଜା।
କାହିଁକି ରଡୁଅଛନ୍ତି?
ବାମନ ବୁଢ଼ା ଗୋଟେ ଭିକ ମାଗି ବୋଇଲେ ଯେ ନା ସକେ ବୋଇଲେ, ଟାଇମ ନା ବୋଇଲେ। ତମେ ଗୋଟେ ଯ।
ଆରେ, ଭାଗବତରେ ଲେଖା ଅଛି, ଯେ ପୂଜେ ବ୍ରାହ୍ମଣ ଚରଣ ଅନ୍ତିମେ ବୈକୁଣ୍ଠରେ ସ୍ଥାନ।
ହଏ, ଯେ ରାଜା ସାମନେ କିଛି ନା ଚଲେ ହୋ।
ରାଜା ଆସିବନି?
ସବୁ ବେକାର ହେ।
ଦୁର୍ଜନ ସିଂ ରାଜା ଯଦି ନ ଆସିବ, ତାହେଲେ ସିଂହ ଦରବାର ଅଛି ନା?
ହଁ, ହଁ।
ଏଇଠି ମୁଁ ବସିବି।
ଇଏ ମହାବଳ ଲୋକ ବାବା। ହଁ ଏ।
ଆଜି ନା କାଲି, କାଲି ନା ପରଦିନ, ଏକ ବର୍ଷ ଏକ ଯୁଗ ବିତିଯିବ।
ହଁ, ରଜା ଟିକେ କହିଦେଲେ ରଜା ପିଟୁଛେ ବା।
ଆରେ, ରାଜାକୁ କହିବ ଅନେକ ଦୂରରୁ ଗୋଟେ କ୍ଷୁଧାର୍ତ ବ୍ରାହ୍ମଣ ଆସିଅଛି।
ହଏ, ରାଜା କାଣ କରିବୁ? ରାଜା କାଣ କରିବୁ ବା?
ଏଇଠି ବସିବି, ମୋର ମୃତ୍ୟୁ ହେଲେ ବ୍ରହ୍ମହତ୍ୟା ଦୋଷ ଲାଗିବ।
ପଙ୍ଖା କରୁରେ।
ମହାରାଜ, ତ ଇ ଜାଡ଼ ଲାଗୁଛ, ପଙ୍ଖା କରି କହ ହଉଛୁ ନା।
ରାଜା ମହାରାଜ। ରାଜା ଆଜ୍ଞା। ହଁ। ପଚରା ପଚରା।
ପଣ୍ଡା ଆମ ପଣ୍ଡିତ ଆଜ୍ଞା ଅଛନ୍ତି ବାପା।
ହଁ ମହାରାଜ।
ଆମେ ପଣ୍ଡିତ କିଏ ଆଶୀର୍ବାଦ କରିବାରେ ବାବୁମାନେ।
ହଁ।
ପଣ୍ଡାକେ ଆମର ଆଜି 50।
ନାଇଁ ମାମା ଲୋ।
ମହାମନ୍ତ୍ରୀ, କଣ କହୁଛୁ?
ଯଦି ରାଜା ନେଇ ହେବ ବେଲେ ଇନ ଆତ୍ମହତ୍ୟା କରିନେଲେ ରାଜାକେ ବ୍ରାହ୍ମଣ ଦୋଷ ଲଗା ବୋଲୁଛି ମହାରାଜ।
ହଁ। ହଁ।
ଥରେ ମାତ୍ର କେ ଯିବାକେ ଲାଗବା ମହାରାଜ।
ସାମାନ୍ୟ ବ୍ରାହ୍ମଣ ଭିକ୍ଷା ଦେଇବି ମୁଁ?
ହଏ ମହାରାଜ, ଯିବାକେ ଲାଗବା।
କଣ କହୁଛୁ ମହାମନ୍ତ୍ରୀ?
ଆମ ସିଂହ ଦ୍ୱାରେ ମରିଯିବ ମହାରାଜ, ବ୍ରାହ୍ମଣ ଦୋଷ ଲାଗିବ।
ହଁ।
ଥରୁଟେ ଯିବା ପାଇଁ।
ବ୍ରହ୍ମ ହତ୍ୟା ଦୋଷ ଲାଗିବ।
ପଡ଼ିବ ମହାରାଜ। ସାମାନ୍ୟ ବ୍ରାହ୍ମଣ ଭିକ୍ଷା ଦେବି ମୁଁ?
ହଁ, ଥରୁଟେ ମହାରାଜ।
ମହାମନ୍ତ୍ରୀ।
ହଁ।
ତାହେଲେ ଠିକ ଅଛି ମହାମନ୍ତ୍ରୀ।
ମହାରାଜ, ଯିମା, ଲେକିନ ଲେକିନ ଆମେ ଏନ୍ତା ନାଇଁ ଯାଉ।
ଚାଲ ମହାମନ୍ତ୍ରୀ। ହଁ।
ଆମେ ଏନ୍ତା ନାଇଁ ଯାଉ।
ତ କେନ୍ତା ଯିବା?
ଏନ୍ତା ଯିବା ତ।
ଠିକ ଅଛି ଡଗର।
ହଁ ମହାରାଜ।
ଯା ବୁଲେରୋ ଆଣ।
ହେ ମହାରାଜ, ବୁଲେରୋ କି ନା ପାବାର, ଆମେ ଟିକେ ବଜା ବଜା ପ୍ରସେସନ କରିକି ଯିମା।
ହଁ, ପ୍ରସ୍ଥାନ କରି ଯିମା।
ସାରା ଅମ୍ବିକା ଦେଶର ମାନେ ଜାନତେ କି ଦୁର୍ଜନ ସିଂ ରାଜା ଆସୁଛନ୍ ବୋଲି।
ହଁ, ଚାଲ ମହାମନ୍ତ୍ରୀ, ବାଜା ବାଜା କର।
ହଁ।
ଏ ତିନି ବ୍ୟାନର ଆନାଉନ୍ସ କରିନିଅ ଟିକେ।
ଆନାଉନ୍ସ କରି ଦେଉଛେ।
ହଁ।
सुनो, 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 हमारे अंगिका देश के महाप्रतापी महाशक्तिशाली दुर्जन सिंह राजा पधार रहे हैं।
ଆଚ୍ଛା ମହାରାଜ, ଲେକିନ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ମହାରାଜ।
ମହାମନ୍ତ୍ରୀ।
ବରଗଡ଼ କେ ଯେନ୍ତା ନବୀନ ପଟ୍ଟନାୟକ ଆସିଥିଲା, ଆଉ ଖାଲି ତୁମେ ହାତ କେନ୍ତା ଉପର କରିଥିବ ମହାରାଜ, ଆଗକେ ଆମେ ବଜା ଗଜା ପ୍ରସେସନ କରିକି ଯିବୁ ହୋ।
ଇଏ କିଏ ମହାମନ୍ତ୍ରୀ?
ମହାରାଜ, ଆମର ଅମ୍ବିକା ଦେଶର ଗୋଟେ ପ୍ରଜା ମହାରାଜ।
ପଚରା ପଚରା ଏ।
ହଁ, କାଁ ବୋଲେ ମହାରାଜ?
ଘରୁ ପଚରାଇକି ଦଉଛନ୍, ତାଙ୍କର ମନେ ଦଉଛନ୍ତି।
ରାଜା ଆଜ୍ଞା।
ହଁ ମହାମନ୍ତ୍ରୀ।
ତ ଏବେ ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ହେ।
କହ ମହାମନ୍ତ୍ରୀ।
ତମେ ଏନ୍ତା ଚଲାବୁଲା ନାଇଁ କରବ, ଖାଲି ତୁମେ ହାତ କେନ୍ତା ଉପର କରିଥିବ ନବୀନ ପଟ୍ଟନାୟକ ବାଗି, ଆଜକେ ଆମେ ବଜା ଗଜା ପ୍ରସେସନ କରିକି ଯିବୁ ହୋ। ଠିକ ଅଛି?
ଠିକ ଅଛି ମହାମନ୍ତ୍ରୀ।
ମହାରାଜ।
ଚାଲ।
ବଜା ଗଜା।
ନୃତ୍ୟ ଗୀତର କର ଆୟୋଜନ।
ଲାରେ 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 ଲାରେ। ମହାରାଜ, come on, let's go. ତମେ ତ ସୁଭାଷ ଚନ୍ଦ୍ର ବୋଷ ବାଗି ଠିଆ ହେଇଛ।
ତୋର ଆମେ ଦେଖା ନବୀନ ପଟ୍ଟନାୟକ ଚାଲି ଚାଲି ଯାଉଥିଲା ସାତା।
ଆମେ ଇହାଦେ କେନ ମଟର ଗାଡ଼ି ପାମା ହୋ।
ଠିକ ଅଛି ମହାମନ୍ତ୍ରୀ।
ତମକୁ ଟିକେ ଚାଲିକିରି ଆକ୍ସନ ସହିତ ଯିବାର କଲା ବା।
ମହାମନ୍ତ୍ରୀ।
ପୁରା ତୁମେ ବ୍ୟାକ୍ ଗିୟର, ଟପ୍ ଗିୟର ଲଗେଇକିରି ଯିବ।
ମହାମନ୍ତ୍ରୀ।
ହଁ।
ପଦଯାତ୍ରା କରିବା।
ହଁ। ଲାରେ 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 ଲାରେ।
ଶାସ୍ତ୍ରତି ବ୍ରାହ୍ମଣ ମାନେ ଈଶ୍ୱର ସ୍ୱରୂପ। ଥରେ ଜୁହାର କନ୍ୟ ହୋ, ମୁଣ୍ଡିଆଟେ ମାରିନିଅ, ଜୁହାର କନ୍ୟ।
ଇଟାକେ ଜୁହାର କରମି?
ହଁ, କାଣା ଯେ?
ମୋର ଶ୍ୱଶୁରକେ ଜୁହାର ନାଇଁ। ଇଏ। ଆରେ ବ୍ରାହ୍ମଣ।
ଆଚ୍ଛା, ଏ ଅମ୍ବିକା ଦେଶର ଦୁର୍ଜନ ରାଜନ, ମୁଁ ଗୋଟେ ଭିଖାରୀ ବ୍ରାହ୍ମଣ ଭିକ୍ଷା ନିମନ୍ତେ ଆସିଅଛି। ଏ ଭିକ୍ଷା ନିମନ୍ତେ ଭିକ୍ଷା ନେଲେ ମୁଁ ସନ୍ତୁଷ୍ଟ ହେବ।
ବେଶ।
କିନ୍ତୁ ମୁଁ ଶୁଣିଅଛି, ଯୋଉ ବ୍ରାହ୍ମଣ ମାନେ ଆସିଲେ ଆପଣ ନାରାୟଣ ପୂଜା କଲେ ତାରା ଜିହ୍ବା କାଟୁଅଛନ୍ତି। ହଁ। ଏ କି ଅନ୍ୟାୟ ଅଟେ? ଏଡ଼େ ବଡ଼ ଅଧର୍ମୀ କାହିଁ କରୁଅଛ ଆପଣ?
ମୁଁ ହିନ୍ଦୁ ମୁସଲମାନର ପୂଜା କରିବିନି ବ୍ରାହ୍ମଣ। ମାନେ ପଙ୍ଖା କର ଦେବି।
କିନ୍ତୁ ଶୁଣ ଦୁର୍ଜନ ରାଜା, ଯିଏ ନାରାୟଣ ସେଇ କୃଷ୍ଣ, ସେଇ ବରାହ ବାମନ ନୀଳ କଚ୍ଛପ ଅଟନ୍ତି।
ହଏ।
ତେଣୁକରି ମୋ କଥା ମାନ, ନାରାୟଣ ପୂଜା କର।
ନାରାୟଣ ପୂଜା ହବନି ବ୍ରାହ୍ମଣ।
ଅବଶ୍ୟ ହେବ ନାରାୟଣ।
ନାରାୟଣ ପୂଜା ହବନି ବ୍ରାହ୍ମଣ।
ନାରାୟଣ ପୂଜା ଦିଅ।
ମହାମନ୍ତ୍ରୀ।
ମହାରାଜ।
କଣ ମହାମନ୍ତ୍ରୀ?
ହଁ ମହାରାଜ, କଣ ମହାରାଜ?
କଣ ମହାମନ୍ତ୍ରୀ, ବ୍ରାହ୍ମଣ ଯୁଗ।
କାଁ ବୋଲିଲେ ମହାରାଜ?
ମୋର ରିସିମି ମୋର ମେଛା ଟିପି ଟିକେ ପଳେଇ ଆଇଲା।
କଣ୍ଟ୍ରୋଲ ମହାରାଜ, କଣ୍ଟ୍ରୋଲ।
କୁହ, କଣ ହେଇଛି କିରେ?
ହୟ, ତମେ ସତେ ହିଁ ଆମର ଅମ୍ବିକା ଦେଶକେ ଏଟା ଫାର୍ଷ୍ଟ ଟାଇମ୍ ଆଇଛ।
ପ୍ରଥମ ଥର ଏବଂ ଅନ୍ତିମ ଥର ବି।
ଲାଷ୍ଟ ଟାଇମ୍ ବି ହେବା।
ହଁ।
ତମେ ଆମର ରାଜାକେ ନାଇଁ ଚିହ୍ନିବା କି ଲାଗ୍ସି ହୋ?
ମହାମନ୍ତ୍ରୀ କେମିତି ଅଟେ?
ଆମର ରାଜା କିଏ ବୋଲବେ?
ମହାମନ୍ତ୍ରୀ।
ମହାରାଜ।
ହଁ, ମହାମନ୍ତ୍ରୀ।
ତମର ପୁରା ଫୁଲ ବାୟୋଡାଟା ଦେସି।
ଫୁଲ ବାୟୋଡାଟା ଦେ।
ମହାରାଜ।
ହଁ।
Please take your seat.
ହଁ।
ତମେ କଥା ତମେ ଆମର ରାଜାକେ ନାଇଁ ଚିହ୍ନ?
ନା।
ଆମର ରାଜା କିଏ ଜାଣିଛ?
ହଁ, ମହାମନ୍ତ୍ରୀ।
ଇ ଅମ୍ବିକା ଦେଶର ମହାପ୍ରତାପୀ, ମହାପ୍ରତାପୀ କେଡ଼େ ଜବର ଅସୁର। ସରି ମହାରାଜ।
ଏ ମହାରାଜ, ଭୁଲ ହେଇଗଲା, ମହାରାଜ, ଭୁଲ ହେଇଗଲା।
ଦୁର୍ଜନ ରାଜା, ନାରାୟଣ ପୂଜା ଦିଅ।
ନାରାୟଣ ପୂଜା ହବନି, ଯାଅ ବ୍ରାହ୍ମଣ।
ମିଠାଇ ସାଗର ଦିଅ।
ବ୍ରାହ୍ମଣ, ନାରାୟଣ ପୂଜା ହବନି।
ମୁଁ ଅବଶ୍ୟ ନାରାୟଣ ସେବା କରିବି।
ନାରାୟଣ ବ୍ରାହ୍ମଣ ପୂଜା ହବନି, ଯା।
ଆନନ୍ଦ ମହେଶ ବାବୁର ମଙ୍ଗଳ ଆନନ୍ଦ।
ହେ, ହେ।
ହରି ଓମ୍ ନମୋ ନାରାୟଣ। ହରି ଓମ୍ ନମୋ ନାରାୟଣ।
ଶ୍ରୀମନ୍ନାରାୟଣ।
ଏ ବ୍ରାହ୍ମଣ, ନାରାୟଣ ପୂଜା ହବନି, ସାଙ୍ଗେ ସାଙ୍ଗେ ଚାଲିଯା।
ଜୀବନ ଗଛର ଛାଇ ଆଜି ଥିଲେ କାଲିକି ନାହିଁ ରେ। ଅଭିମାନ
ନାରାୟଣ ପୂଜା ହବନି ବ୍ରାହ୍ମଣ। ନାରାୟଣ ପୂଜା ହବନି।
ହେ ଆଡ଼କେ ଯ, ହେ ଆଡ଼କେ ଯ।
କହି ଦଉଛୁ ମହାରାଜ, ଏ ଫକୀର ବାବା, ତୁଇ କାଁ ବୁଆ?
ଏ ବା।
ଏ ମହାରାଜ, ମାନେ କହି କରି। ହଁ, ହଁ, ପଳାବେ, ପଳାବେ, ପଳାବେ।
ହରି ଓମ୍ ନମୋ ନାରାୟଣ।
ତୁମର ଲାଗି ଆମେ କହୁଛୁ ମହାରାଜ, ତୁମେ ଯାଅ ମହାରାଜ, ଯାଅ। ଯାଅ ମହାରାଜ।
ଅଛି ରେ ବାବୁ, ଏମିତି ରାଜା ମୁଁ ସଂସାର ଦେଖିନଥିଲି।
ସେଟା ପାପୀ, ପାପୀ ରାଜା।
ମାର ଖାଇଲୁ ମତେ।
ହଁ, ମହାମନ୍ତ୍ରୀ।
ଯାଉଛେ, ଯାଉଛେ।
ବୁଝାଉଛୁ, ବୁଝାଉଛୁ।
ନା ଯା, ନା ଯା, ଯା, ଯା।
ଆଚ୍ଛା, ମୁଁ ଯାଉଅଛି ରେ ଡଗରମାନେ। ହଁ। ସମୟ ଆସିବ, ମୁଁ ଏକ ଦିନ ଅବଶ୍ୟ ଆସିବି।
ଯା, ଯା,
ଆଜି ये बंगला कौन बनाया रे, ये तो नारायण का डेरा।
ये बंगला कौन बनाया रे, ये तो नारायण का डेरा।
कौन बनाया रे, ये तो नारायण का डेरा।
ये बंगला कौन बनाया रे,
ବାବୁରେ, ଅମ୍ବିକା ଦେଶର ଦୁର୍ଜନ ରାଜାର ଏକମାତ୍ର ପୁଅ ଅଟେ ଆଜ୍ଞାମାନେ। ହଁ। ଯାହାର ନାମ ଚନ୍ଦ୍ରାଜିତ।
ଅଟନ୍ତି ବାବୁ। ଆମ ପରିବାରର ମଙ୍ଗଳ, ସପୁ ବାବୁଙ୍କର ମଙ୍ଗଳ କଲା ନିର୍ମାଣ, ଆମ ମନ୍ଦିରର ଯୋଉ କାର୍ଯ୍ୟକର୍ତ୍ତା।
ଆରେ ଭାଇ, ଖେଳ ଖେଳିବା।
ଚାଲ ତାହେଲେ।
ଆରେ ଭାଇ,
ସମୁଦ୍ର କୂଳରେ ବାଲି ଖେଳ।
ଚାଲ ତାହେଲେ ଯିବା।
ଚାଲ ଭାଇ, ଆମେ ଖେଳ ଖେଳିବା।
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 ଝୁଲି ଖେଳିବା ଭାଇ, ବାଲି ଖେଳିବା।
ଝୁଲି ଖେଳିବା ଭାଇ, ବାଲି ଖେଳିବା।
ଆହା, ଝୁଲି ଖେଳିବା ଭାଇ, ବାଲି ଖେଳିବା।
ଫକୀର ବାବା ନମସ୍କାର।
ଫକୀର ବାବା ନମସ୍କାର।
କଣ ହେଲା ଫକୀର ବାବା?
ତମମାନଙ୍କ ମଧ୍ୟରୁ ରାଜାର ସନ୍ତାନ କିଏ ଅଟେ ବାପା?
ଏଇ ଅଛି।
ମୁଁ ହଉଛି।
ତୁ ରାଜାର ନନ୍ଦନ?
ହଁ।
ତୋ ନାମ କଣ ଅଟେ?
ମୋ ନାମ ଚନ୍ଦ୍ରାୟିତ।
ଆରେ ବାପା ଚନ୍ଦ୍ରାଜିତ।
କଣ ହେଲା?
ଆନନ୍ଦରେ ସମସ୍ତ ଶାସ୍ତ୍ରରେ ଲେଖା ଅଛି ବାବୁ।
ହଁ।
ଯେ ରାମ ଅଟେ, ସେ କୃଷ୍ଣ ଅଟେ, ସେହି ନାରାୟଣ ଅଟନ୍ତି। ଅମ୍ବିକା ଦେଶର ଦୁର୍ଜନ ରାଜା ନାରାୟଣ ସ୍ୱାମୀକୁ ଘୃଣା କରୁଅଛି ପୁଅ।
କେବେ କରନ୍ତି?
ତେଣୁକରି ମୋ କଥାକୁ ମାନ।
କଣ?
ତୁ ଶ୍ରୀ ସତ୍ୟନାରାୟଣ ପୂଜା ଆରମ୍ଭ କର।
ସତ୍ୟନାରାୟଣ ପୂଜା?
ହଁ।
ନା, ମୁଁ ସତ୍ୟନାରାୟଣ ପୂଜା କରିପାରିବିନି।
କାହିଁକି କରିବୁନି?
ମୋ ବାପା ନିତିଦିନ ଶିବ ଦୁର୍ଗା ପୂଜା କରନ୍ତି, କେମିତି ନାରାୟଣ ପୂଜା କରିବି?
କିନ୍ତୁ ବାବୁରେ,
କଣ
ହେଲା?
ସତ୍ୟନାରାୟଣ ମହାପ୍ରଭୁ ସତ୍ୟ, ତ୍ରେତୟା, ଦ୍ୱାପର, କଲି ଯୁଗର ନାରାୟଣ ଅଟେ। କୀଟ ପତଙ୍ଗ ତରୁ ତୃଣ
ସକଳ ଘଟେ ନାରାୟଣ।
ଭାଗବତ ଲେଖା ଅଛି, ପ୍ରତ୍ୟେକ ଘଟରେ ନାରାୟଣ ବାସ କରିଅଛନ୍ତି। ତେଣୁକରି ତୁ ନାରାୟଣ ପୂଜା କର।
ନା, ମୁଁ ଯଦି ନାରାୟଣ ପୂଜା କରିବି, ତାହେଲେ ମୋ ବାପା ମତେ ହତ୍ୟା କରିଦେବ।
ଯେତେ ସଙ୍କଟ ହେଲେ ବି ମୁଁ ତତେ ଉଦ୍ଧାର କରିବି। ତୁ ମୋ ପୂଜା ଆରମ୍ଭ କର।
ତମେ ଉଦ୍ଧାର କରିବ?
ମୁଁ ଉଦ୍ଧାର କରିବି।
ତାହେଲେ ତମେ କିଏ?
ମୁଁ କିଏ?
ହଁ।
ମୋ ରୂପ ଦେଖିବୁ।
ଅବଶ୍ୟ।
ତୋ ବାପା ମତେ ଚିହ୍ନି ପାରିଲାନି ରେ ପୁଅ, ମୁଁ କିଏ ଅଟେ?
କିଏ ଅଟେ?
ଚନ୍ଦ୍ରାଜିତ, ମୁଁ ଆନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ଅଟେ। ପାଞ୍ଚ ପାନ ପତ୍ର, ପାଞ୍ଚ ସୁପାରି ନେଇକି ଯାଅ। ମିଠାଇ ସାକର ଦେଇ ମନ ସନ୍ତୁଷ୍ଟ କରିବୁ। ଯାରେ ବାପା, ମୋ ନାରାୟଣ।